ହାଇ ଫ୍ରେଣ୍ଡସ୍, ରାଧେ ରାଧେ। ଶୁଭ ସକାଳ। ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଶାମ୍ବ ଦଶମୀ, ଆଉ ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସକାଳେ ମୁଁ ଠାକୁର ପୂଜା ଅଲରେଡ଼ି କରିସାରିଲିଣି। ଆଉ ଏବେ ଚାଲନ୍ତୁ, ଆମେ ଲେଟ୍ ନକରି ଆଜିର ଭିଡ଼ିଓଟାକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଠାକୁର ପୂଜା ସାରି ଆଉ ଏବେ ମାନେ ଆଜି ହେଉଛି ସୁଦଶା ବ୍ରତ, ଆପଣମାନେ ଜାଣିଥିବେ। ଆମ ଭାଲୁ ଭାଇନା ବସିଛନ୍ତି, ଦେଖନ୍ତୁ। ଭାଲୁ ଭାଇନା ପୁରା ଆରାମରେ ଚୁପଚାପ ବସି ଯାଇଛନ୍ତି, ମାନେ ଖଟର ପୁରା ମଝାମଝି ଜାଗାରେ। ଆଉ ମୁଁ ଏବେ ଠାକୁର ପୂଜା ଅଲରେଡ଼ି କରିସାରିଛି, ଚାଲନ୍ତୁ ଦେଖିବେ। ଆଉ କାହ୍ନା ବି ସଜପଟା ହେଇକି ବସିଛି। ତ ଫ୍ରେଣ୍ଡସ୍, ଆଜି ଏତେ ଜୋର ପବନ ହେଉଛି, ଦେଖନ୍ତୁ କେତେ ଜୋର ପବନ ହେଉଛି, ପୁରା ଗଛପତ୍ର ପୁରା ବାଡ଼େଇ ଚାଲିଛି। ଆଉ ଶୀତ ବି ପ୍ରବଳ ଜୋର ହେଉଛି। ଦେଖନ୍ତୁ, ଇୟା ହେଉଛି ଆମର ଫୁଲ ବଗିଚା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଆମର ମାନେ ସୁଦଶା ବ୍ରତ ଆପଣମାନେ ତ ଜାଣିଥିବେ ଅଲରେଡ଼ି। ସୁଦଶା ବ୍ରତ ମାନେ ପୂଜା ସରିଗଲାଣି। କାହ୍ନା ଦେଖନ୍ତୁ ବସିଛି, ସଜବାଜ ହେଇକିରି ପୁରା ବସିଛି। ତା ପାଇଁ ରାବିଡ଼ି ଲଡ଼ୁ ଦିଆହେଇଛି ତାକୁ ଖାଇବା ପାଇଁ। ଆଉ ସୁଦଶା ବ୍ରତ ଅଲରେଡ଼ି ସରିସାରିଛି। ଆଉ ଗୋଟେ ଜିନିଷ ଆପଣମାନେ ଦେଖିବେ, ଆଜି ତ ଆପଣମାନେ ଜାଣିଥିବେ ଶାମ୍ବ ଦଶମୀ ମାନେ ବଢ଼ା କୁଢ଼ା। କାହ୍ନା ପାଇଁ ଆଜି ଆମର ବହୁତ ସୁନ୍ଦର ଜିନିଷ ବଢ଼ା ହେବ, ତାର ପ୍ରିୟ ଜିନିଷ। ଆଉ ବର୍ଷା ଆଉ ଗେଲୁ ଆସିଛନ୍ତି, ବର୍ଷା ଗେଲୁ ଆସିଛନ୍ତି। କ'ଣ ଆଣିଛ? କାହା ପାଇଁ? ଓହୋ, ଆଜି ସମ୍ବର ଦଶମୀ ମାନେ ଶାମ୍ବ ଦଶମୀରେ ଗେଲୁଙ୍କ ଗେଲୁ ତମ ମମି ଦେଇଛନ୍ତି ନା? ଗେଲୁଙ୍କ ମମି ସକାଳୁ ସକାଳୁ ମାନେ ଛଣାଛଣି କରିକି କାହ୍ନା ପାଇଁ ଦେଇଛନ୍ତି।
କାମ କରୁଛି ମାନେ କାମ କରୁଛି।
ହଁ, ଆଉ ଏବେ ଆମେ କ'ଣ କରିବା ନା କାହ୍ନାକୁ ଦେବା ବରା ଆଉ ବାଇଗଣ ଚପ୍ ନା କ'ଣ? କାହ୍ନା ଏବେ ଖାଇବ। ଆଉ ତାପରେ ବଢ଼ା କୁଢ଼ା ଯେତେବେଳେ ବଢ଼ା ହେବ, ତା ପାଇଁ କ'ଣ ବଢ଼ା ହେବ ଆପଣମାନେ ଦେଖିବେ ନା କ'ଣ, ସେତେବେଳେ ବି ତାକୁ ଦେବା। ଆଉ ଏବେ କାହ୍ନାକୁ ବାଇଗଣ ଆଉ କ'ଣ ସେଇଟା, ଆଳୁ ଚପ୍ ଆଉ ଦେବା, ସେ ଖାଇବା। ତ ଫ୍ରେଣ୍ଡସ୍, ଏବେ କାହ୍ନାକୁ ଦିଆହେବ ଆଳୁ ଚପ୍ ସାଙ୍ଗକୁ ବାଇଗଣ ପୋଡ଼ା, ସେ ଖାଇବ। ଖାଇଦେବୁ ଧନିଆ, ହେଲା ଧନିଆ ଖାଇଦେବୁ। ଏବେ ଆମେ ଚାଲନ୍ତୁ ପଳେଇଯିବା, ଅପେକ୍ଷା କରିବା ବଢ଼ା କୁଢ଼ା ପର୍ଯ୍ୟନ୍ତ। ଆଉ ହେଲା କ'ଣ ହବ ଦେଖିବା, କ'ଣ ତାପରେ ସବୁ ବଢ଼ା ହେଉଛି ଦେଖିବା। ଆଉ ଆଜି ଆମର କ'ଣ କ'ଣ ବନା ହେଉଛି ସବୁ ଦେଖିବା। ଆଉ ଏବେ ଜଲ୍ଦି ଜଲ୍ଦି ଏଠୁ ପଳେଇଯିବା, କାହ୍ନା ଖାଇବ। ଆଉ ସେତେବେଳକୁ ଦେଖିବା କ'ଣ କ'ଣ ତା ପାଇଁ ବଢ଼ା ହେଉଛି, କ'ଣ ହେଉଛି। ଆଉ 10 ପ୍ରକାର 10ଟା ମଣ୍ଡା ବି ତିଆରି ହେବ, 10ଟା ମଣ୍ଡା। ଆଉ ଜଲ୍ଦି ଜଲ୍ଦି କାମ ସାରିଦେବା ଆଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 12ଟା ହେଇଗଲାଣି। ତ ଟାଇମ୍ ହେଇଗଲାଣି ଆମ କାହ୍ନାକୁ ଖାଇବାକୁ ଦେବାର। ଆଉ ବଡ଼ ନାନୀଙ୍କର ଯାହା ଯାହା ଛଣାଛଣି କରିଥିଲେ ସବୁ ଅଲରେଡ଼ି ଆଣିଛନ୍ତି। ଆଉ ମୁଁ ବି ଯାହା କରିଥିଲି ଆମର ୟାଙ୍କ ପାଇଁ ଆଉ ପିଣ୍ଟୁଙ୍କ ପାଇଁ ଯାହା ବଢ଼ା ବଢ଼ି ମାନେ ହୁଏ ସବୁ ଅଲରେଡ଼ି ତିଆରି କରିଦେଇଛି। ଆଉ ତାକୁ ଏବେ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେବା। ତାପରେ ବଢ଼ା କୁଢ଼ା ଏପର୍ଯ୍ୟନ୍ତ ବଢ଼ା ହେଇନି ସମସ୍ତଙ୍କ ପାଇଁ, ଯେତେବେଳେ ବଢ଼ା ହେବ ଆପଣମାନେ ଦେଖିବେ। ଏବେ କିନ୍ତୁ ଜଲ୍ଦି ଜଲ୍ଦି କାହ୍ନାକୁ ଖାଇବାକୁ ଦେଇଦେବା ଆଉ ଦେଖିବେ କ'ଣ କ'ଣ ତା ପାଇଁ ଖାଇବା ପାଇଁ ଏବେ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କାହ୍ନା ପାଇଁ ମାନେ କ'ଣ କ'ଣ ବଢ଼ା ହେଇଛି। କାହ୍ନା ଏଇଠି ଏବେ ବସିଛି ଆରାମରେ। ଆଉ କାହ୍ନା ପାଇଁ ଦେଖନ୍ତୁ ଯେତିକି ପ୍ରକାର ସବୁ ହେଇଛି, ତା ଭିତରୁ କାହ୍ନା ପାଇଁ ବଢ଼ା ହେଇଛି ହେଉଛି ରାବିଡ଼ି ଆଉ ରସଗୋଲା, ମାନେ ଯାହାକି ଏପର୍ଯ୍ୟନ୍ତ ଏଇଠିକି ମୁଁ ଆଣିନି ଆଉ ବହୁତ ଜଲ୍ଦି ନେଇ ଆସିବି। ଆଉ ଦେଖନ୍ତୁ ରାବିଡ଼ି ନେଇ ଆସିଛି। ଆଉ ଇଏ ହେଉଛି ପାଣି ତା ପାଇଁ, ଆଳୁ କଷା, ଘି ପିଠା, ସୁଜି, ରାବିଡ଼ି, ରସଗୋଲା, ପୁରୀ। କାହ୍ନା ପୁରା ଦେଖନ୍ତୁ କି ହସ। ଆଉ ସବୁ ପ୍ରକାର କୋବି ଚପ୍, ଆଳୁ ଚପ୍, ବାଇଗଣ ଚପ୍, ଘି ପିଠା, ସୁଜି, ରାବିଡ଼ି ସବୁକିଛି ଅଲରେଡ଼ି ତା ପାଇଁ ହେଇଯାଇଛି। ଏବେ ସେ ଖାଇବ ପୁରା ଖୁସିରେ, ଦେଖିବେ ତା ମନ କେମିତି ଉତ୍ଫୁଲ୍ଲିତ ହେଇଯିବ। ଏବେ ସେ ସବୁଥିରୁ ଟିକେ ଟିକେ ଖାଇବ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରାବିଡ଼ି ଖାଇବ।
ତାକୁ ରାବିଡ଼ି ଖୁଆଇଦେବା ଫାଷ୍ଟ। ଆଉ ତାକୁ 3 ଥର ରାବିଡ଼ି ଖୁଆ ହେବ। ସେ ପୁରା ଖୁସି ଆଜି, ବହୁତ ଖୁସି। ତ ରାବିଡ଼ି ଖାଇସାରିଲା ପରେ କ'ଣ କରିବ ନା ପାଣି ପିଇଦେବ। ସବୁ ଅଲରେଡ଼ି ତା ପାଇଁ ଆପଣମାନେ ଦେଖୁଥିବେ, ତାଙ୍କର ହେଉଛି ତା ପାଇଁ ଯେତିକି ଆସିଛି ସବୁ ଜିନିଷ, ସମସ୍ତଙ୍କ ବଢ଼ା କୁଢ଼ା ତା ପାଖରେ ଦିଆଯାଇଛି। ସେ ଆଜି ବହୁତ ଖୁସି ସବୁ ଜିନିଷ ଖାଇକିରି। ଅଲରେଡ଼ି ସେ ସବୁ ଖାଇକିରି ପାଣି ପିଇ ସାରିଲା। ଏବେ ମାନେ କ'ଣ କରିବା ନା ଆରାମରେ ବସିବ। ତା ମୁହଁ ଏବେ ପୋଛିଦେବା, ତା ରୁମାଲରେ ତା ମୁହଁକୁ ପୋଛିଦେବା। ଆଉ ତା ଖୁସି ଆଜି କହିଲେ ନ ସରେ। ଆଜି ସେ ଆଉ ଶୋଇବନି, ଆଉ ସେ ଖାଇକିରି ବସିବ। ବଢ଼ା କୁଢ଼ା ତା ପାଇଁ ବଢ଼ା ହେଇଛି, ତା ପାଇଁ ବଢ଼ା ହେଇଛି ରାବିଡ଼ି ଆଉ ରସଗୋଲା, ରାବିଡ଼ି ରସଗୋଲା। ଆଉ ଆମ ପିଣ୍ଟୁଙ୍କର ହେଉଛି ସୁଜି, ସେଥିପାଇଁ ସୁଜି ହେଇଛି ତା ପାଇଁ ଆସିଛି। ତା ପାଇଁ ଆଙ୍କର ହେଉଛି ପୁରୀ ଆଉ ଆଳୁ କଷା, ପୁରୀ ଆଳୁ କଷା ବି ତା ପାଇଁ ତାକୁ ଦିଆହେଇଛି। ଆଉ ଯାହା ବି ରହିଲା ହେଉଛି ନଡ଼ିଆ କୋରା, ତାପରେ ଫୁଲ ବନ୍ଧାକୋବି ପକୋଡ଼ା, ଘି ପିଠା, ତାପରେ ଆଳୁ ଚପ୍, ବାଇଗଣ ଚପ୍, ସବୁ ଯେତିକି ସବୁ ବର୍ଷାଙ୍କର ତାଙ୍କ ପିଲାମାନଙ୍କର ସମସ୍ତଙ୍କର ବଢ଼ା ହେଇଛି, ତାଙ୍କ ମମି ଦେଇଛନ୍ତି। ଆଉ ସେ କୃଷ୍ଣ ଆଜି ପୁରା ଖାଇକିରି ପୁରା ଖୁସିରେ ପୁରା ବସିବ। ଖାଇଦେବୁ ହେଲା। ତ ଫ୍ରେଣ୍ଡସ୍, କାହ୍ନାକୁ ଖାଇବାକୁ ଦେଇ ସାରିକିରି ମୁଁ ଏବେ ବସିଛି। ଆଉ ବଢ଼ା କୁଢ଼ା ହେବ ବୋଲି, ମାନେ ବଢ଼ା ହେବ ବୋଲି ଅଲରେଡ଼ି ସବୁ ଜିନିଷ ମୁଁ ରେଡ଼ି କରିକି ରଖିସାରିଛି। ଆଉ ମୁଁ ଏଠି ଆସିବାର ପ୍ରଥମ ବଢ଼ା କୁଢ଼ା, ମାନେ ବଢ଼ା କୁଢ଼ା ହେଇଛି, କିନ୍ତୁ ମୁଁ ସୁରଟରେ ଥିଲି। ଆଉ ବଢ଼ା କୁଢ଼ା ଆଜି ହେବ, ମୁଁ ଦେଖିବି। ଆଉ ଯଦି ଟିକେ ଦୂରରେ ହେଲା ମୁଁ ଯାଇପାରିବିନି। ଆଉ ଅଲରେଡ଼ି ବଢ଼ା ହେଇକି ରହିସାରିଛି। ଏବେ ମଣ୍ଡା ପିଠା ତିଆରି ହେବ। ବୋଉ ବଢ଼ା କୁଢ଼ା ପାଇଁ ସବୁ ଜିନିଷ ନେଇଯିବେ ବାହାରି। ତାପରେ ବୋଉ ଆସିଲା ପରେ ଆମେ ମଣ୍ଡା ପିଠା ତିଆରି କରିବୁ ଆଉ ଖାଇବାକୁ ଦେବୁ। କାହ୍ନା ଅଲରେଡ଼ି ଖାଇକିରି ବସିଛି, ତାର ଆଜି ପୁରା ମନ ଖୁସି। ଆଉ ଆପଣମାନେ ସମ୍ବର ଦଶମୀ ମାନେ ଶାମ୍ବ ଦଶମୀରେ କାହାର କାହାର କ'ଣ କ'ଣ ବଢ଼ା କୁଢ଼ା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ମାନେ କାହାର କାହାର କ'ଣ ବଢ଼ା କୁଢ଼ା ଆଉ କାହାର କାହାର ମାନେ କ'ଣ କ'ଣ ପସନ୍ଦ ସବୁ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ଉପାସରେ ହାଲତ ପୁରା ଖରାପ ହେଇଯାଇଛି। ଆଉ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ମାନେ 5ଟା ହେଇଗଲାଣି ଅଲରେଡ଼ି। ମାନେ ସମସ୍ତେ ଭୋଗ ମାନେ ସକାଳର ସୁଦଶା ବ୍ରତ ମାନେ ଭୋଗ ଫୋଗ ଦେଇ ସମସ୍ତେ ମାନେ ଉପାସରେ ପୁରା ହାଲିଆ ହେଇଯାଇଛନ୍ତି। ଆଜି ବି ବହୁତ ସାରା କାମ ଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଯଦି କିଛି ତ୍ରୁଟି ରହିଯାଇଥିବ ତାହେଲେ କ୍ଷମା କରିଦେବେ। ସବୁବେଳେ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଆମକୁ ସପୋର୍ଟ କରୁଥାନ୍ତୁ। ଭିଡ଼ିଓକୁ ଆଉ ଲଙ୍ଗ୍ କରିବାନି, ଆଉ ରହିଲୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରାଧେ ରାଧେ।